ପୁଣି ଥରେ ସାମ୍ନାକୁ ଆସିଲା ଚର୍ଚ୍ଚିତ ଜିଲ୍ଲା ପରିଷଦ ସୁବୋଧ ଲେଙ୍କାଙ୍କ ସର୍ବସାଧାରଣରେ ଗୁଣ୍ଡାଗିରି। ଦର୍ଶକ ବନ୍ଧୁ, ଏ ଜଣେ ଜନପ୍ରତିନିଧି ନା ଗୁଣ୍ଡା? କିଛି ଦିନ ତଳେ ଜଣେ ମହିଳାଙ୍କୁ ଫୋନରେ ଧମକ ଦେବା ସହ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବାର ଅଡିଓ ଭାଇରାଲ ହେଉଥିବା ବେଳେ ପୁଣି ସର୍ବସାଧାରଣରେ ଗୁଣ୍ଡାଗିରି କରି ଆତଙ୍କ ସୃଷ୍ଟି କରିଛନ୍ତି ସୁବୋଧ ଲେଙ୍କା ଓରଫ ଟୁଟୁ। ତେବେ କାହା ବଳରେ ଜିଲ୍ଲା ପରିଷଦ ବାବୁଙ୍କର ଏତେ ଔଦ୍ଧତ୍ୟ? କିଏ ଦେଉଛି ଟୁଟୁ ଲେଙ୍କାଙ୍କୁ ସାହସ? ପ୍ରଶାସନ ଓ ସରକାରଙ୍କ ନଜରକୁ ଆସୁନି କି ଏ ଘଟଣା? ଏପରି ଜଣେ ଅସାମାଜିକ ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କ'ଣ ପାଇଁ? ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ମହାକାଳପଡ଼ା 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା ପର ଜାଗାରେ ସରକାରୀ ଯୋଜନାରେ କାମକୁ ବିରୋଧ କରିବାକୁ ନେଇ ସର୍ବସାଧାରଣରେ ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାର ଭିଜୁଆଲ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ତେବେ ମାଡ଼ ଖାଇଥିବା ବ୍ୟକ୍ତି ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ସହ ପୋଲିସ ଠାରୁ ନ୍ୟାୟ ଅପେକ୍ଷାରେ। ସୂଚନାଯୋଗ୍ୟ ଯେ ଉକ୍ତ ଜାଗା ଗ୍ରାମ ଠାକୁରାଣୀଙ୍କ ନାମରେ ହୋଇଥିବା ବେଳେ ପୁରୁଷ ପୁରୁଷ ଧରି ଗ୍ରାମର ବାରିକ ସମ୍ପ୍ରଦାୟଙ୍କୁ ଦିଆଯାଇଛି ଓ ମାର୍ଫତଦାର ଭାବରେ ମଧ୍ୟ ମିଳିଛି। କାଗଜପତ୍ରରେ ମଧ୍ୟ ସେମାନଙ୍କ ନାଁ ଅଛି। ଆଉ କୋର୍ଟରେ ଉକ୍ତ ଜାଗା ଉପରେ କେସ୍ ହୋଇ ସେମାନଙ୍କର ବିଜୟ ହୋଇଥିବା ବେଳେ ବେଆଇନ ଭାବରେ ଆରଡି ଡିପାର୍ଟମେଣ୍ଟର କାମ ସେଠାରେ ଚାଲିଛି। ଆଉ ଯଦି ବି ସମ୍ପୃକ୍ତ ଲୋକମାନେ ବେଆଇନ କରୁଥିଲେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଇ ପାରିଥାନ୍ତା। କିନ୍ତୁ ସେମିତି ନ କରି ଜଣେ ଲୋକ ପ୍ରତିନିଧିଙ୍କ ଏପରି ଆଚରଣ ଆଉ ଉଚ୍ଚାରଣ ସମସ୍ତଙ୍କୁ ବ୍ୟଥିତ କରିବା ସହ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଅଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।